ଆଇଏସଆଇ ଗୁପ୍ତଚର ଜ୍ୟୋତି ମାଲହୋତ୍ରାଙ୍କ କିପରି ଖୋଲିଲା ରାଜ? ଏହି କାମ କରି ଧରାପଡ଼ିଲା ଆଇଏସଆଇ ଗୁପ୍ତଚର ଜ୍ୟୋତି ମାଲହୋତ୍ରା। ୟୁଟ୍ୟୁବରେ ନିଜକୁ ଦେଖାଇଲେ, ବହିଷ୍କୃତ ପାକିସ୍ତାନୀ ଅଧିକାରୀଙ୍କ ସହ ପୋଜ୍ ଦେଲେ। ପହଲଗାମ ଆକ୍ରମଣ ପୂର୍ବରୁ କାହିଁକି ପାକିସ୍ତାନ ଯାଇଥିଲା ଜ୍ୟୋତି ମାଲହୋତ୍ରା? ପାକିସ୍ତାନ ଯାଇ ଷଡ଼ଯନ୍ତ୍ର ରଚିଥିଲା କି ଆଇଏସଆଇ ସହ? ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା କହିଛନ୍ତି ଯେ ସେ ନୂଆଦିଲ୍ଲୀ ସ୍ଥିତ ପାକିସ୍ତାନ ଦୂତାବାସରେ ପାର୍ଟିରେ ଯୋଗଦେବା ପାଇଁ ଉତ୍ସାହିତ ଅଛନ୍ତି ଏବଂ ଖୁବ୍ ଶୀଘ୍ର ପାକିସ୍ତାନ ଯିବାକୁ ଚାହୁଁଛନ୍ତି। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସଆଇ ପାଇଁ ଗୁପ୍ତଚର କରି ଭାରତ ସମ୍ପର୍କରେ ସମ୍ବେଦନଶୀଳ ତଥ୍ୟ ପଠାଇବା ଅଭିଯୋଗରେ ଜୋ ଭ୍ଲଗର ଜ୍ୟୋତି ମାଲହୋତ୍ରାଙ୍କୁ ଶନିବାର ହରିୟାଣାର ହିସାରରୁ ଗିରଫ କରାଯାଇଛି। ଏବେ ଜଣାପଡ଼ିଛି ଯେ ଜ୍ୟୋତି ତାଙ୍କ ୟୁଟ୍ୟୁବ୍ ଭ୍ଲଗରେ ଜଣେ ପାକିସ୍ତାନୀ ଅଧିକାରୀଙ୍କ ସହ ପୋଜ୍ ଦେଇ ନିଜକୁ ପ୍ରକାଶ କରିଛନ୍ତି, ଯାହାକୁ ଭାରତ ବହିଷ୍କାର କରିଛି। 2024ରେ ପୋଷ୍ଟ ହୋଇଥିବା 15 ମିନିଟ୍ର ଭିଡିଓରେ ଜ୍ୟୋତି ମାଲହୋତ୍ରା ପାକିସ୍ତାନର ଜାତୀୟ ଦିବସ ଅବସରରେ ପାକିସ୍ତାନ ଦୂତାବାସରେ ଏକ ଇଫତାର ପାର୍ଟିରେ ଯୋଗ ଦେଉଥିବାର ଦେଖିବାକୁ ମିଳିଛି। ସେ ନିମନ୍ତ୍ରଣ ସ୍କ୍ରିନ୍ ସେୟାର କରି ଲେଖିଛନ୍ତି, ଜାତୀୟ ପାକିସ୍ତାନ ଚାର୍ଜ ଡି ଆଫେୟାର୍ସ ଦିବସ ଅବସରରେ ଶ୍ରୀ ସାଦ ଅହମ୍ମଦ ଓରାଇଚ୍ ଗୁରୁବାର 28 ମାର୍ଚ୍ଚ 2020ରେ ଏକ ରିସେପସନ୍ ଏବଂ ଇଫ୍ତିୟାର ରାତ୍ରି ଭୋଜନରେ ଶ୍ରୀମତୀ ଜ୍ୟୋତିଙ୍କ କମ୍ପାନୀର ଆନନ୍ଦ ପାଇଁ ଅନୁରୋଧ କରିଛନ୍ତି। ଦୂତାବାସ ଭିତରକୁ ପ୍ରବେଶ କରିବା ପରେ ଜ୍ୟୋତି ଏହସାନ ଓ ରହିମଙ୍କୁ ଭେଟିଥାଏ, ଯାହାଙ୍କୁ ସେ ଦାନିଶଜୀ ବୋଲି ସମ୍ବୋଧନ କରନ୍ତି। ସେମାନଙ୍କ କଥାବାର୍ତ୍ତାରୁ ଏହା ସ୍ପଷ୍ଟ ହେଉଛି ଯେ ସେମାନେ ପୂର୍ବରୁ ସାକ୍ଷାତ କରିଥିଲେ। ସେ ତାଙ୍କୁ ପାକିସ୍ତାନୀ ଅଧିକାରୀଙ୍କ ସହ ପରିଚୟ ଦେଇ ତାଙ୍କ ଭ୍ଲଗ୍ ଟ୍ରାଭେଲ୍ ୱିଥ୍ ଜୋ ଏବଂ ତାଙ୍କ ପାଖରେ ଥିବା ଗ୍ରାହକଙ୍କ ସଂଖ୍ୟା ବିଷୟରେ କହିଥିଲେ। ନୂଆଦିଲ୍ଲୀ ସ୍ଥିତ ପାକିସ୍ତାନ ହାଇ କମିଶନର କର୍ମଚାରୀ ଥିବା ଦାନିଶଙ୍କୁ ଗୁଇନ୍ଦାଗିରି ଅଭିଯୋଗରେ ବ୍ୟକ୍ତିଗତ ଭାବେ ଘୋଷଣା କରାଯିବା ପରେ ମେ 13 ତାରିଖରେ ତାଙ୍କୁ ଭାରତରୁ ବହିଷ୍କାର କରାଯାଇଥିଲା। ଏହା ଜଣାପଡ଼ିଛି ଯେ ଦାନିଶ ମାଲହୋତ୍ରାଙ୍କୁ ଅନେକ ପାକିସ୍ତାନୀ ଗୁଇନ୍ଦା ଅଧିକାରୀଙ୍କ ସହ ପରିଚିତ କରାଇଥିଲେ। ଆଇଏସ୍ଆଇର ଅନ୍ୟତମ କର୍ମକର୍ତ୍ତା ସାକିର ଓରଫ ରାଣା ଶାହବାଜଙ୍କ ଫୋନ୍ରେ ଜଟ୍ ରନ୍ଧୱା ବୋଲି ସେଭ୍ ହୋଇଥିଲେ। ସେ ନିଜ ସୋସିଆଲ ମିଡିଆରେ ପାକିସ୍ତାନର ସକାରାତ୍ମକ ଭାବମୂର୍ତ୍ତି ଚିତ୍ରଣ କରିବା ସହ ଭାରତର ସମ୍ବେଦନଶୀଳ ସ୍ଥାନ ବିଷୟରେ ଆଇଏସ୍ଆଇକୁ ଅବଗତ କରାଇଥିଲେ। ତାଙ୍କର କିଛି ୟୁଟ୍ୟୁବ୍ ଭିଡିଓରେ ଶୀର୍ଷକ ରହିଛି, ଭାରତୀୟ ଝିଅ ଲାହୋର ଏବଂ ଭାରତୀୟ ଝିଅ ୱାଘା ସୀମା ଅତିକ୍ରମ କରୁଛନ୍ତି। ପାକିସ୍ତାନର ଜାତୀୟ ଦିବସ ବିଷୟରେ ଆଲୋଚନା କରୁଥିବା ବେଳେ ଦାନିଶ ମଧ୍ୟ ତାଙ୍କ ପତ୍ନୀକୁ ଜ୍ୟୋତିଙ୍କ ସହ ପରିଚିତ କରାଇଥିଲେ। ସେ ପାର୍ଟିରେ ଯୋଗ ଦେଉଥିବା ଭାରତୀୟମାନଙ୍କୁ ସେମାନଙ୍କ ପାକିସ୍ତାନ ଗସ୍ତ ବିଷୟରେ ପଚାରିବା ସହ ଭବିଷ୍ୟତରେ ପାକିସ୍ତାନ ଗସ୍ତ ପାଇଁ ଉତ୍ସାହ ପ୍ରକାଶ କରିଥିଲେ। ସେ କହନ୍ତି, ଆଶା କରୁଛି ଏଥର ମୋତେ ଭିସା ମିଳିବ। ଦାନିଶ ଜ୍ୟୋତି ଏବଂ ଅନ୍ୟ କେତେଜଣଙ୍କୁ ଭିସା ଏବଂ ଟଙ୍କା ଦେଇ ପ୍ରଲୋଭନ ଦେଖାଇଥିଲେ। ଭିଡିଓର ଶେଷରେ ଜ୍ୟୋତି ଦାନିଶଙ୍କୁ ବିଦାୟ ଦେବା ସହ କାର୍ଯ୍ୟକ୍ରମ ଆୟୋଜନରେ ବ୍ୟସ୍ତ ଥିବାରୁ ସେ ଏପର୍ଯ୍ୟନ୍ତ ଖାଇନଥିବା ନେଇ ଚିନ୍ତା ପ୍ରକଟ କରିଛନ୍ତି। ଜ୍ୟୋତିଙ୍କ ବିରୋଧରେ ବିଏନ୍ଏସ୍ ଧାରା 152, ଅଫିସିଆଲ ସିକ୍ରେଟ୍ ଆକ୍ଟ 1923 ଧାରା 3, 4 ଓ 5 ଅନୁଯାୟୀ ମାମଲା ରୁଜୁ ହୋଇଥିଲା। ଅଧିକ ତଦନ୍ତ ପାଇଁ ଜ୍ୟୋତିଙ୍କୁ 5 ଦିନିଆ ପୋଲିସ ହେଫାଜତକୁ ପଠାଇ ଦିଆଯାଇଛି। ପାକିସ୍ତାନ ପାଇଁ ଗୁପ୍ତଚର ଚଳାଉଥିବା ଅଭିଯୋଗରେ ଗିରଫ ହୋଇଥିବା ଛଅ ଜଣଙ୍କ ମଧ୍ୟରେ ସେ ମଧ୍ୟ ଥିଲେ। Bureau report, Jagruti live media.